ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ବାଲି ବୋଝେଇ ଗାଡିକୁ ଅଟକାଇ ରଖିଲେ। ତହସିଲଦାର ଏବଂ ପୋଲିସ କର୍ମଚାରୀମାନେ ବୁଝାସୁଝା କରି ପରେ ଗାଡିକୁ ଛାଡ଼ିଲେ। ଆଜି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଅନ୍ତର୍ଗତ ବଡ଼ବିଶାଳ ଗ୍ରାମରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ପଡ଼ୋଶୀ ଜିଲ୍ଲାରୁ ବାଲି ନେବା ପାଇଁ ଆସୁଥିବା କିଛି ବାଲି ବୋଝେଇ ଡମ୍ପରକୁ ଗ୍ରାମବାସୀ ବହୁତ ସମୟ ଅଟକାଇ ରଖିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ଜିଲ୍ଲାରେ କ୍ରମଶଃ ବାଲି ଚୋରା ଚାଲାଣ ବୃଦ୍ଧି ଘଟୁଥିବାର ପୂର୍ବରୁ ନଜର ଅଛି। ଡମ୍ପରଗୁଡ଼ିକ ଓଭରଲୋଡ କରି ବାଲି ବୋଝେଇ କରି ଗ୍ରାମ ରାସ୍ତାରେ ଯିବା ଫଳରେ ଗ୍ରାମର ସଡ଼କଗୁଡ଼ିକ ନଷ୍ଟ ହୋଇଯାଉଥିବାରୁ ଗ୍ରାମବାସୀମାନେ ବହୁ ସମୟ ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକ ଅଟକାଇ ରଖିବା ଏବଂ ଏ ସମ୍ବନ୍ଧରେ କପ୍ତିପଦା ତହସିଲଦାରଙ୍କୁ ଜଣାଇବା ପରେ କପ୍ତିପଦାରୁ ଆଡିସନାଲ ତହସିଲଦାର ଏବଂ କପ୍ତିପଦା ପୋଲିସ ଷ୍ଟାଫ ଘଟଣାସ୍ଥଳରେ ପହଞ୍ଚି ଏବେ ବର୍ଷା ପାଇଁ ରାସ୍ତାରେ ଗାଡ଼ି ଚାଲିବା ଦ୍ୱାରା ରାସ୍ତା ଖରାପ ହୋଇଯାଉଥିବାରୁ ଏବେ ଗାଡ଼ି ଚାଲିବା ନାହିଁ ପ୍ରତିଶ୍ରୁତି ଦେବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ରାସ୍ତାରୁ ହଟିଥିଲେ ଏବଂ ଗାଡ଼ିଗୁଡ଼ିକ ଚାଲାଣ କଟା ହୋଇଛି କି ନାହିଁ ତାହା ତନଖି କରିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଚାଲାଣରେ କେବଳ ତାରିଖ ଲେଖା ହୋଇଥିଲା, କିନ୍ତୁ କୌଣସି ଚାଲାଣରେ ସମୟ ମେଣ୍ଟେସନ କରାଯାଇ ନଥିବାର ନଜରକୁ ଆସିଥିଲା। ଆମ ପ୍ରତିନିଧି ଏ ସମ୍ବନ୍ଧରେ ଡ୍ୟୁଟିରେ ଥିବା ଅଫିସରଙ୍କୁ ପଚାରିବାରେ ଅଫିସର ଜଣକ ଟାଇମ୍ ନିହାତି ମେଣ୍ଟେସନ ହେବା କଥା କହିଥିଲେ। ପ୍ରଶ୍ନ ଉଠୁଛି, ଚାଲାଣରେ ଟାଇମ୍ ମେଣ୍ଟେସନ ନ ହେବା ପଛରେ ରହସ୍ୟ କ'ଣ? ଗୋଟିଏ ଚାଲାଣ କାଟି ଡମ୍ଫରଗୁଡ଼ିକ ଦିନ ସାରା ସେହି ଗୋଟିଏ ଚାଲାଣ ଉପରେ ବାଲି ବୋଝେଇ କରି ନେଇ ରାଜସ୍ୱ ଫାଙ୍କୁ ନାହାନ୍ତି ତ? ଏହା ପ୍ରଶାସନ ଜଣତରେ ହେଉଛି ନା ଅଜାଣତରେ? ପ୍ରଶାସନ ଏବଂ ବାଲି ଚାଲାଣକାରୀ ମିଳିତ ମଧୁଚନ୍ଦ୍ରିକାରେ ଏମିତି ହେଉନି ତ? ଏହାର ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ହେଉଛି। ଜିଲ୍ଲାର ବିଭିନ୍ନ ବାଲିଘାଟରେ ସରକାରଙ୍କ ଦ୍ୱାରା ନିଲାମ ନ ନେଇଥିବା ମଧ୍ୟ ଚୋରା ବାଲି ଚାଲାଣ ହେଉଥିବାର ନଜରକୁ ଆସୁଛି। ଯଦି ସରକାରଙ୍କ ତରଫରୁ ଠିକ୍ ପଦକ୍ଷେପ ନିଆଯାଇ ପାରନ୍ତା, ତାହେଲେ ରାଜସ୍ୱ ଆଦାୟ ସହ ଚୋରା ଚାଲାଣକୁ ରୋକାଯାଇ ପାରନ୍ତା। ଆମ ପ୍ରତିନିଧି ଜଣକ ଘଟଣାସ୍ଥଳରେ ପହଞ୍ଚି ଜଣେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେଇଥିଲେ।
ଗାଡ଼ି ଅଟକାଉଥିଲା, ଆମ ରାସ୍ତାଘାଟ ଉପରେ ଡମ୍ଫର ଚାଲି ପୁରା ଖରାପ କରିଦେଇଥିଲେ, ଯାହାଫଳରେ ପିଲା ସ୍କୁଲ ଯିବା ବେଳେ, ଟ୍ୟୁସନ୍ ଯିବା ବେଳେ ବହୁତ ପରିଶ୍ରମ ହେଉଥିଲେ, ପ୍ଲସ୍ ଆମେ ହେଉଥିଲେ। କୌଣସି ପ୍ରୋବ୍ଲେମ୍ ହେଲେ କି କୌଣସି ଡେଲିଭରି କେସ୍, କୌଣସି ଯାହା ହେଲେ ବି କୌଣସି ଆମ୍ବୁଲାନ୍ସ ଆସିପାରୁନଥିଲା କି କୌଣସି ଯିବା ଆସିବା ହେଇପାରୁନଥିଲା। ଆଉ ଯାହାଫଳରେ ଆଜି ଅଟକିଲା ପରେ ସବୁ ତହସିଲଦାର ବି ଆସିଥିଲେ। ଆଉ ଆସିଲା ପରେ ଯାହା ଡମ୍ଫର ପୁରା ବନ୍ଦ ହେଇଗଲା, ଆମେମାନେ ବହୁତ ଖୁସି। ଏ ବନ୍ଦ ରହିବା ହିଁ ଜରୁରୀ। ଆଉ ଏଠୁ ଚାଲାଣ ଏସବୁ ତାଙ୍କର ଉପର ମହଲରେ ସବୁ ଚାଲିଛି, କ'ଣ କିଛି ଥିବ, ନହେଲେ ଏତେ ଗାଡ଼ି ଚାଲିଛି, ଚାଲାଣ ନାହିଁ, DL ଫିଏଲ୍ କିଛି ଚେକିଂ ନାହିଁ। ଦିନର 15, 25ଟା, 30ଟା, 40ଟା ଚାଲିଛି।
Bureau report, Googly news.